ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଓମ୍ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛେଁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ମୁଇଁ ଆସିଛେଁ ବରଗଡ଼କେ ଶ୍ରୀ ଶ୍ୟାମ ଇଣ୍ଡଷ୍ଟ୍ରି, ଯେନ କି ୱାଟର ଟ୍ୟାଙ୍କର, ଟ୍ରଲି ଆଉ ସିମେଣ୍ଟ ମିକ୍ସର ମେସିନ୍ ବନୁଛେ ଏଠାନେକା, ଆଉ ବହୁତ ଭଲ୍ ପ୍ରାଇସ୍ରେ ଏଠାନେ ମିଲୁଛେ। ତ ସବୁ ଡିଟେଲରେ ଜାନମା, କେନ୍ କ୍ୱାଲିଟିର ବନୁଛେ, କେନ୍ତା ପ୍ରାଇସ୍ ପଡ଼ୁଛେ ଆଉ ଆସବାର ସୁବିଧା ଆଉ ଲୋକେସନ୍ ବି ପହଲା କହିଦେମି। ଏଇଟା ହଉଛେ ବଲାଙ୍ଗୀରରୁ ବରଗଡ଼ ଯିବାର ରାସ୍ତାରେ, ବରଗଡ଼ ଟାଉନରୁ ଯଦି ଦେଖମା ତ ବରଗଡ଼ ଟାଉନରୁ 2 କିଲୋମିଟର ଆମର ବଲାଙ୍ଗୀର ରାସ୍ତାରେ ପଡ଼ୁଛି। ମୁଇଁ ଲୋକେସନ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ବି ଦେଇଦେମି, ସେଥିରେ ଆପଣମାନେ ଦେଖିକରି ଇନକେ ଆସିପାରିବେ। ତ ପହଲା ଆମେ ଦେଖମା ଟ୍ରଲି। ତ ଟ୍ରଲି ଦେଖିପାରୁଥିବେ, ଦୁଇ ଟାଇପ୍ର ଟ୍ରଲି ଏଠାନେକା ଅଛି। ଆପଣମାନେ ନିଜେ ବି କଷ୍ଟମାଇଜ୍ ଇନ କରେଇ ପାରବେ। ପହଲା ଟ୍ରଲି ଦେଖିପାରୁଥିବେ, ଏଇଟା ମଡ଼ଗାର୍ଡ଼ ବାଲା। ମୁଇଁ ଆପଣଙ୍କୁ ଭିତରୁ ଦେଖେଇଦେମି, ଭିତରୁ ଆସିକରି ଦେଖିଦେବେ। ଭିତରେ ଦେଖିପାରୁଥିବେ, ଏଇଟା ମଡ଼ଗାର୍ଡ଼ ବାଲା ଟ୍ରଲି। ଆଉ ଏଇଟା ଯେନ୍ ପ୍ଲେଟ୍ ୟୁଜ୍ ହେଇଛେ, ମେଟାଲ ପ୍ଲେଟ୍, ପୁରା ସିଙ୍ଗଲ। ଏଥିରେ ମଝିରେ କିଛି ୱେଲ୍ଡିଂ ନାଇଁନ, ପୁରା ସିଙ୍ଗଲ ପ୍ଲେଟ୍ ୟୁଜ୍ ହେଇଛେ, ମେଟାଲ ପ୍ଲେଟ୍ ଯେନ୍ଟାକି। ଆଉ ଇତାର ଯଦି ମୋଟା ଦେଖମା ତ 5.6 ଏମ୍ଏମ୍ର ଚାଦର ଏଥିରେ ୟୁଜ୍ କରାହେଇଛେ। ଆଉ ଯେତେ ବି ଏଥିରେ ଚାଦର ମାନେ ୟୁଜ୍ କରାହେଇଛେ, ସବୁ ଟାଟା ପ୍ରିମିୟମ୍ ଆଉ ସେଲ୍ର ଚାଦର ୟୁଜ୍ କରାହେଇଛେ। ଆଉ ବଢ଼ିଆ, ମୋତେ ଏଠାନେ ବଢ଼ିଆ ଲାଗଲା, ଯେନ୍ଟାକି ଆଗ ଟ୍ରଲି ମାନକେ ଆଙ୍ଗଲ ସିଷ୍ଟମ୍ ଆସୁଥିଲା, କିନ୍ତୁ ଏଥିରେ ଦେଖିପାରୁଥିବେ ଚ୍ୟାନେଲ୍ ସିଷ୍ଟମ୍ ଆସିଛେ, ଯେନ୍ଟାକି ଟ୍ରଲିକେ ପୁରା ହେଭି ଡ୍ୟୁଟି ବନେଇଛେ। ଏଇଟା ଦେଖିପାରୁଥିବେ, ପୁରା ମଜବୁତି ଅଛି। ଆଉ ଏଇ ସାଇଡ଼୍ ସାଇଡ଼୍ ଯେନ୍ଟା ଅଛି, ଏଇଟା ସବୁ 3 ଏମ୍ଏମ୍ର ଚାଦର ୟୁଜ୍ କରାହେଇଛେ। ଆଉ ଇତାର ଯଦି ଲେନ୍ଥ ୱିଡ୍ଥ ଦେଖମା ତ 11 ଫୁଟ ଲମ୍ବା ରହେବା, ଆଉ ଏନ୍ତା ସାଇଡ଼୍ ସାଇଡ଼୍ ତାମାନେ 6 ଫୁଟ ରହେବା, ଆଉ ଇତାର ଯେନ୍ ହାଇଟ୍ ରହେବା, ଏଇଟା 1.5 ଫୁଟ ରହେବା। ତ ଟୋଟାଲ୍ ଇତାର ଭଲ୍ୟୁମ୍ ଯଦି ଦେଖମା, ଏଇଟା ହଉଛି ମଡ଼ଗାର୍ଡ଼ ବାଲା ଟ୍ରଲି, ତ ଇତାର ଭଲ୍ୟୁମ୍ ରହେବା 92 ଭଲ୍ୟୁମ୍। ଆଉ ବିନା ମଡ଼ଗାର୍ଡ଼ ମୁଇଁ ଦେଖେଇଦେମି, ସିଆଡ଼େ ଅଛି ଦେଖିପାରୁଥିବେ, ସେଟା ବି ମୁଇଁ ଆପଣମାନଙ୍କୁ ଦେଖେଇଦେମି। ଏଇଟା ହଉଛି ବିନା ମଡ଼ଗାର୍ଡ଼ ବାଲା, ତ ଇତାର କ୍ୱାଲିଟି ବି ଦେଖିପାରୁଥିବେ ପାସୁ ଆସିକରି। ଏଇଟା ବି ପୁରାପୁରି ପ୍ଲେନ୍ ରହେବା, ମଝିରେ ଦେଖିପାରୁଥିବେ କିଛି ବି ୱେଲ୍ଡିଂ ନାଇଁନ, ପୁରା ସିଙ୍ଗଲ ପ୍ଲେଟ୍ରେ ତାମାନେ ଏଇଟା ବନା ହେଇଛେ। ଆଉ ଇତାର ଟିକେ ହାଇଟ୍ ଇତାନୁ ବେଶୀ ରହେବା, କାଏଁଥିଲେ ଏଇଟା ହଉଛି ବିନା ମଡ଼ଗାର୍ଡ଼ ବାଲା ଟ୍ରଲି। ଆଉ ଏଇଟା ବି ବିଲକୁଲ same to same material, same to same। ଏଥିରେ ବି ସାଇଡ଼୍ ସାଇଡ଼୍ ଯେନ୍ଟା ଏଇଟା 3 ଏମ୍ଏମ୍ର ଚାଦର ୟୁଜ୍ କରାହେଇଛେ, ତଲର ଯେନ୍ ଚାଦର ୟୁଜ୍ କରାହେଇଛେ ସେଟା 5.6 ଏମ୍ଏମ୍ର। ଆଉ ଏଇଟା ବି ଦେଖିପାରୁଥିବେ ପୁରାପୁରି ଏଇଟା ଯେନ୍ଟା ଚ୍ୟାନେଲ୍ ସିଷ୍ଟମ୍ ସବୁ କିଛି ଏଥିରେ ବି ୟୁଜ୍ କରାହେଇଛେ। ତାପରେ ଏଥିରେ ଯେନ୍ ପାଇପ୍ ଦେଖିପାରୁଥିବେ, ହାଇଡ୍ରୋଲିକ୍ ପାଇପ୍, ଏଇଟା ସବୁ ଇଗଲ୍ କମ୍ପାନୀର। ଏଇଟା ବି ଦେଖିପାରୁଥିବେ, ପାସୁ ଆସିକରି ଦେଖେଇଦେବେ, ଯେନ୍ଟାକି ଆପଣମାନଙ୍କୁ ପୁରା ଭରସା ଆସିଯିବା। ଏଇଟା ଦେଖିପାରୁଥିବେ, ଏଇଟା ଇଗଲ୍ କମ୍ପାନୀର ହିଁ ଏଇଟା ପୁରା ପ୍ରିମିୟମ୍ ପାଇପ୍ ୟୁଜ୍ କରାହେଇଛେ। ଆଉ ଏଥିରେ ଯେନ୍ ଜ୍ୟାକ୍ ବି ହେ, ସେଟା ବି ପୁରା ଇଗଲ୍ର ହିଁ ଆସୁଛେ। ଆଉ ଏଥିରେ ବି ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଯେନ୍ଟାକି ଏଥିରେ ୱାରେଣ୍ଟି ଆପଣଙ୍କୁ ଦେଖବାର୍ ଲାଗି ମିଲବା, ଯେନ୍ଟାକି ଗୋଟେ ବର୍ଷର ୱାରେଣ୍ଟି ଏଥିରେ ଦେଖବାର୍ ଲାଗି ମିଲବା। ଏକ୍ସେଲ୍ରେ, ଯେନ୍ଟା ଟ୍ରଲିର ଏକ୍ସେଲ୍ରେ ଆଉ ଇ ପାଇପ୍ ଆଉ ଜ୍ୟାକ୍ରେ ଗୋଟେ ବର୍ଷର ୱାରେଣ୍ଟି ମିଲବା। ଆଉ ମୁଇଁ ଟାୟାର କହିଦେମି, ଯେନ୍ଟାକି ଟାୟାର ଦେଖିପାରୁଥିବେ, ଟାୟାର ଏଥିରେ ଦୁଇଟା ଅପସନ୍ ଆସୁଛେ। ଯଦି ଆପଣମାନେ ରିସୋଲ୍ ଟାୟାର ନେବେ, ସେଥିରେ ବି ୱାରେଣ୍ଟି ଅଛି, 6 ମାସର ୱାରେଣ୍ଟି। ଆଉ ଏତାର ଯଦି ପ୍ରାଇସ୍ ଦେଖମା ଟୋଟାଲ୍ ଟ୍ରଲିର, ତ ରିସୋଲ୍ ଟାୟାର ବାଲା ଟ୍ରଲି ଆପଣମାନଙ୍କୁ 1,45,000 ମିଳିଯିବା। ଆଉ ଯଦି ଏଥିରେ ଆପଣମାନେ ଅରିଜିନାଲ୍ ଟାୟାର ନେବେ ତ 1,65,000 ଆପଣଙ୍କୁ ପଡ଼ବା। ତ ଟୋଟାଲ୍ ଦେଖିପାରୁଥିବେ କେନ୍ତା ବଢ଼ିଆ ଅଛି। ଏଟାକେ ଆମେ ହାଇଡ୍ରୋଲିକ୍ ଆମର ଟ୍ରାକ୍ଟର ଲଗେଇକରି ଉଠେଇ କରି ବି ଦେଖମା, ଆଉ ତଲର କେତେଟା ଚ୍ୟାନେଲ୍ ଏଥିରେ ୟୁଜ୍ କରାହେଇଛେ ତଲେ, ସେଟା ବି ଆପଣଙ୍କୁ ଗନି କରି ଦେଖାମି। ଆଉ ଗୋଟେ ବଢ଼ିଆ ଜିନିଷ ଇନ ମତେ ଲାଗଲା ଏଇଟା କି ଇନ ଯେନ୍ଟା ବି ସବୁ ୟୁଜ୍ କରାହଉଛେ, ଟାଟାର ହିଁ ଲୁହା ୟୁଜ୍ କରାହଉଛେ, ଆଉ ନିଜେ କଷ୍ଟମାଇଜ୍ କରିପାରବେ। ଏବେ ଯେନ୍ଟା ୟୁଜ୍ କରାହେଇଛେ ତଲେ 11 ଚ୍ୟାନେଲ୍ ବାଲା ୟୁଜ୍ କରାହେଇଛେ, କିନ୍ତୁ ଆପଣମାନେ ଇନକେ ଆସିକରି ଇନ କଷ୍ଟମାଇଜ୍ ବି କରିପାରବେ। ଆପଣ ଚାହିଁଲେ 12 ଚ୍ୟାନେଲ୍, 13 ଚ୍ୟାନେଲ୍, 14, 15 କିମ୍ବା ଆଉ କମ୍ ବି କରିପାରବେ। ତ ସେଟା ନିଜର ଉପରେ ଡିପେଣ୍ଡେଡ଼, ଆପଣ ନିଜର ହିସାବେ କରିପାରବେ। ତ ଇନ ଯେନ୍ଟା ଆମର ଟ୍ରଲି, ଟ୍ରାକ୍ଟର ଟ୍ରଲି ଖାଲି ନାଇଁ, ଇନ ଚାହିଁଲେ ଆପଣମାନେ ହାରଭେଷ୍ଟର ଟ୍ରଲି ବି ନେଇପାରବେ। ସେଟା ବି ଷ୍ଟକ୍ ନାଇନ, କିନ୍ତୁ ବହୁତ ଜଲ୍ଦି ସେଟା ବି ଷ୍ଟକ୍ ଆସିଯିବା। ସେଟା ବି ଆପଣମାନେ ମିନିମମ୍ ତାର ରେଟ୍ 1,40,000 ଇନୁ ନେଇପାରବେ। ସେଟା ବି କଷ୍ଟମାଇଜ୍ କରିକିରି ପ୍ରାଇସ୍ ଭେରି କରବା, ଯେନ୍ତା କଷ୍ଟମାଇଜ୍ କରିକିରି ନେବେ ସେନ୍ତା ହିସାବେ ପ୍ରାଇସ୍ ବଢ଼ବା। ତାପରେ ମୁଁ କହିମି, ଏଠାନେ ଦେଖିପାରୁଥିବେ ୱାଟର ଟ୍ୟାଙ୍କରଟେ ବି ଅଛେ। ଏତାର କ୍ୟାପାସିଟି ହଉଛେ 5000 ଲିଟରର। ଆଉ ଟୋଟାଲ୍ ଦେଖିପାରୁଥିବେ ଡିଜାଇନ୍ କେନ୍ତା ଅଛି ଯେ ସାଇଡ଼୍ ସାଇଡ଼୍ ଆଡ଼ୁ। ଇତାର କଲର୍ ବି ଏବେ ବ୍ଲୁ ଅଛେ, କିନ୍ତୁ ଇଟାକେ ବି ଆପଣମାନେ କଷ୍ଟମାଇଜ୍ କରିକିରି ନିଜର ଟ୍ରାକ୍ଟର କଲର୍ରେ କିମ୍ବା ନିଜେ ଯେନ୍ଟା ଚାହୁଁଛନ୍ ସେ କଲର୍ରେ ବନେଇ ପାରବେ। ତ ଏତାର ଡିଜାଇନ୍ ପହଲା ଦେଖିପାରୁଥିବେ, ଇ ସାଇଡ଼୍ ସାଇଡ଼୍ରେ ଏଇଟା ସବୁ ଚଢ଼ବାର୍ ଲାଗି ସିଢ଼ି ଅଛେ, ଇ ସାଇଡ଼୍ ସାଇଡ଼୍ରେ ପ୍ଲେଟ୍ ଲାଗିଛେ। କାଏଁ ଲାଗି ଆମେ ଯେତେବେଲେ ୱାଟର ଟ୍ୟାଙ୍କର ନେସୁଁ, ସଫା ସୁତରା ବି କରବାର୍ ଥିସି କିମ୍ବା ଇ ସାଇଡ଼୍ ସାଇଡ଼୍ରେ ଆସବାର୍ ଥିସି, ତ ଇ ଜାଗାରେ ଆମେ ଚାଲି ପାରମା, ତରେ ତରେ ଚାଲି ଚାଲି କରି ଆମେ ଉପରକେ ସଫା ସୁତରା କରିପାରମା କିମ୍ବା ଇ ସାଇଡ଼୍ରୁ ବି ଉପରକେ ଚଢ଼ିକରି ଉପର ତକ୍ ଯାଇପାରମା। ତ ସେ ସୁବିଧା ଏଥିରେ ଅଛି। ନର୍ମାଲ ଟ୍ୟାଙ୍କର ମାନକେ କାଁ ହେସି, ଇ ଜିନିଷଟା ନି ଦିଆହେଇଥାଏ, ମେଟାଲ ଏକ୍ସଟ୍ରା ଦିଆହେଇଛି ଗୋଟେ, ଦେଖିପାରୁଥିବେ। ଆଉ ଏଥିର୍ଲାଗି ଇ ଗାଡ଼ିଟା ବାଲାନ୍ସ ହିସାବେ ବି ରହେସି। ଏତାର ହାଇଟ୍ ବି ଦେଖିପାରୁଥିବେ, ବହୁତ ବଢ଼ିଆ ହିସାବେ ଅଛି ଆଉ କ୍ୱାଲିଟି ବଢ଼ିଆ ଅଛି। ଇତାର ଚାଦର ଯଦି ଦେଖମା ତ ଇତାର ଚାଦର ବି 3 ଏମ୍ଏମ୍ର ଚାଦର ଏଥିରେ ୟୁଜ୍ କରାହେଇଛି। ଟାୟାର ଏଥିରେ ରିସୋଲ୍ ଟାୟାର ଆସିଯିବା। ଆଉ ରିସୋଲ୍ ଟାୟାରରେ ଇତାର ଯଦି ପ୍ରାଇସ୍ ଦେଖମା ତ 1,35,000 ଇ 5000 ଲିଟର ବାଲା କ୍ୟାପାସିଟି ବାଲା ଆପଣଙ୍କୁ ମିଳିଯିବା। ଆଉ ଇନକୁ ଆପଣଙ୍କୁ 4000 ଲିଟର କାପାସିଟି ବାଲା ବି ୱାଟର ଟ୍ୟାଙ୍କର ଦେଖବାର୍ ଲାଗି ମିଳିଯିବା, ଆଉ ସେତାର ପ୍ରାଇସ୍ ରହେବା 1,30,000। ଏବେ ତାର ପଛ୍ ଆଡ଼େ ଦେଖମା, ପଛ୍ ଆଡ଼େ ବି ବହୁତ ବଢ଼ିଆ ବଢ଼ିଆ ଏଥିରେ ଫିଚର୍ସ ମାନେ ଦେଇଛେ, ଫିଚର୍ସ ହିଁ କହେମା ସେଟାକେ ଆମେ। ତ ଇ ଜାଗାରେ ଦେଖିପାରୁଥିବେ, ମେଟାଲ ସିଟ୍ ଯେନ୍ଟା ପୁରା ଲାଷ୍ଟ ତକ୍ ଆସିକରି ଫେର୍ ଆଉ ଟିକେ ପାଖାପାଖି 1.5 ଫୁଟ ବଢ଼ା ହେଇଛେ, ଯେହେତୁ ଏଠାନେ ଆମେ ଚାହିଁଲେ ପମ୍ପ ରଖିପାରମା, ୱାଟର ପମ୍ପ ରଖିପାରମା, କିମ୍ବା ଆଉ ବି ଯେନ୍ଟା ଯେ ଯେନ୍ଟା ଚାହିଁଲା ସେଟା ରଖିପାରବା। ଆଉ ଏଇ ଜାଗାରେ ଦେଖିପାରୁଥିବେ ପାଇପ୍ ମାନେ, ଏଇଟା ଯେନ୍ଟା ଦେଇଛେ ଝରି, ଏଇଟା ପୁରା ଏଇ ଯେନ୍ ଦେଖିପାରୁଥିବେ, ଏଇଟା ପୁରା ପାଇପ୍ ଦେଇଛେ, ଲମ୍ବା ପାଇପ୍। ଯଦି ଆମେ କନଷ୍ଟ୍ରକ୍ସନ୍ କାମରେ ୟୁଜ୍ କର୍ମା, ଯେନ୍ ଠିକାଦାର ମାନେ କାମ କରୁଛନ୍, ତ ସେମାନେ ବି ନେଇପାରବେ। ଇ ଜାଗାରେ ଛୋଟ ଛୋଟ ହୋଲ୍ ମାନେ ଦେଇଛେ ଇ ତଲେ ତଲେ। ଇ ଜାଗାରେ ଦେଖିପାରୁଥିବେ ଝରି ମାନେ ୟୁଜ୍ କରାହେଇଛେ, ଏଇଟା ହୋଲ୍ ମାନେ ଦେଖିପାରୁଥିବେ। ତ ଆରାମସେ ପାଏନ୍ ମାନେ ଏଥିରେ ବାହାରି ପାରବା। ଆଉ ରୋଡ଼ କାମରେ ସେଟା ୟୁଜ୍ ହେସି, ଯେତେବେଲେ ଆମେ ରୋଡ଼ କନଷ୍ଟ୍ରକ୍ସନ୍ ଚାଲିଥିସି, ତ ପାଏନ୍ ଏଇଟା କରବାର୍ ଲାଗି। ତାପରେ ପାଇପ୍ ଦେଖିପାରୁଥିବେ ଏଇ ଜାଗାରେ, ଏଇଟା ଗୋଟେ ପାଇପ୍ ଦେଇଛେ, ଆଉ ଏଥିରେ ଟ୍ୟାପ୍ ଦେଇଛେ, ଗୋଟେ ଛୋଟ ଟ୍ୟାପ୍ଟେ ଦେଇଛେ। ତାପରେ ଏଇଟା ଅଛେ ପାଇପ୍ଟେ, ଏଥିରେ ବି ଏଇଟା ଦେଖିପାରୁଥିବେ ଏଇ ଜାଗାରେ ଅଛେ। ଏଥିରୁ ଡାଇରେକ୍ଟ ପାଇପ୍ ଲଗେଇକରି ଆମେ କେନ୍କେ ପାଇପ୍ ନେଇ ପାରମା। ଆଉ ଏଇଟା ଦେଖିପାରୁଥିବେ, ଏଇ ଜାଗାରେ ବି ଏଇଟା ଦେଇଛେ ଅଫ୍ ଅନ୍ କରବାର୍ ଲାଗି, ଆଉ ଏଇଟା ଦେଇଛେ ଡାଇରେକ୍ଟ ଇ ମେନ୍ ପାଇପ୍ ଲାଗି। ତ ତିନ୍ ତିନିଟା ଅପସନ୍ ଏଥିରେ ଦେଇଛେ। ତ ଏତେ ବଢ଼ିଆ ଅପସନ୍ ଏଥିରେ ଦେଖିପାରୁଥିବେ ୱାଟର ଟ୍ୟାଙ୍କରରେ। ଆଉ ଏଟାର ଯେନ୍ ପ୍ରାଇସ୍ ରହେବା, ଖାଲି ମାତ୍ର 1,35,000 ଆପଣଙ୍କୁ ଇ ୱାଟର ଟ୍ୟାଙ୍କରଟା ମିଳିଯିବା, ଯେନ୍ଟାକି 5000 ଲିଟର କାପାସିଟି ବାଲା ଏ। ତ ଏତେ କମ୍ କମ୍ ଦାମରେ ଆପଣମାନଙ୍କୁ ଟ୍ରଲି, ୱାଟର ଟ୍ୟାଙ୍କର, ଆଉ ଏବେ ମୁଇଁ ଆପଣଙ୍କୁ ମିକ୍ସର, ଯେନ୍ଟାକି ସିମେଣ୍ଟ ମିକ୍ସର ମେସିନ୍, ସେଟା ଆପଣଙ୍କୁ ଦେଖାମି। ସେଟା ବି ଇନ ବନୁଛେ ଆଉ ବହୁତ ଭଲ୍ ଭଲ୍ କ୍ୱାଲିଟିରେ ବନୁଛେ। ଇ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ସବୁ ରଖା ହେଇଛେ। ଆଉ ଇ ଜାଗାରେ ଦେଖିପାରୁଥିବେ, ସବୁ ଏଇଟା ବନୁଛେ ଏଇ ଜାଗାରେ। ଇଆଡ଼େ ଚ୍ୟାନେଲ୍ ଅଛେ ଦେଖିପାରୁଥିବେ, ଏଇଟା ପୁରା ଟ୍ରଲିର ସିଟ୍ ଦେଖିପାରୁଥିବେ, ଏଇଟା ସବୁ ୟୁଜ୍ କରାହେଇଛେ। ମୋର୍ ପଛଆଡ଼େ ମିକ୍ସର ମେସିନ୍ ମାନେ ଦେଖିପାରୁଥିବେ, ଏଇ ଜାଗାନ ଗୁଟେ ନାଇଁ, ଦୁଇଟା ନାଇଁ, ପାଞ୍ଚ ପାଞ୍ଚ ଭେରାଇଟିର ଏଠାନେ ମିକ୍ସର ମେସିନ୍ ମାନେ ଅଛେ। ତ ଦେଖିପାରୁଥିବେ, ଏବେ ଇଟା ଆସୁନ୍ ମୁଇଁ କହେମି, ଇଟା ହଉଛେ ସବୁଠାନୁ କମ୍ ବଜେଟ୍ର, 1,25,000ରେ ଏଇଟା ଆପଣଙ୍କୁ ମିଳିଯିବା। ଆଉ ଇଟା ଯଦି ଦେଖମା ତ ସବୁଥିରେ ହିଁ ୱାନ୍ ବ୍ୟାଗ୍ ସିମେଣ୍ଟ କାପାସିଟିର, ସବୁ ଇନ ଯେତେ ବି ଦେଖୁଛନ୍ ସବୁ ୱାନ୍ ବ୍ୟାଗ୍ କାପାସିଟିର ଏ। ଖାଲି ଇଟା ଯେନ୍ଟା ହଉଛେ MSI, ଇଟା MSI। ଆଉ ଇଟାର ଯେନ୍ ଦେଖିପାରୁଥିବେ ସବୁ କିଛି, ଇଟା 1,25,000 ଆପଣଙ୍କୁ ଇଟା ପୁରା ପୁରା ମିଳିଯିବା। ଆଉ ଏଥିରେ ଯେନ୍ ଟାୟାର ମାନେ ଆସୁଛେ, ସବୁଥିରେ ହିଁ ପୁରା ନୂଆ ଟାୟାର ଦେଖବାର୍ ଲାଗି ମିଲବା। ତାପରେ ନେକ୍ସଟ ଯଦି ଇଟା ଦେଖମା ତ ଇଟା ଆଉ ଟିକେ ହେଭି ଡ୍ୟୁଟି ବାଲା ଦେଖିପାରୁଥିବେ, ଇଥିରୁ ତାମାନେ ଆଉ ଟିକେ ହେଭି କହିପାରମା। ଆଉ ଇଟାର ଯଦି ପ୍ରାଇସ୍ ଦେଖମା ତ 1,35,000ରେ ଆପଣଙ୍କୁ ଇଟା ମିଳିଯିବା। ତ ଇଟା ବି MSI ଏ, ଖାଲି ଇଟା ହଉଛେ ଟିକେ ଆମର ଇ ମଡେଲରୁ ଆଉ ଟିକେ ହେଭି ଡ୍ୟୁଟିଟା ରହେବା। ଆଉ ଇଟାର ଦାମ ରହିଯିବା 1,35,000। ହେଭି ଡ୍ୟୁଟି କାଁ ଥିଲା, ଇଟା ଦେଖିପାରୁଥିବେ, ଇଟାର ଯେନ୍ ଡିଜାଇନ୍ ମାନେ ଅଛେ କିଛି ଏନ୍ତା ହିସାବେ ଅଛେ, ଆର୍ ଇଟାର ଡିଜାଇନ୍ ଦେଖିପାରୁଥିବେ ସ୍କୋୟାର ହିସାବେ କିଛି ଏନ୍ତା ହିସାବେ ଡିଜାଇନ୍ ଅଛେ। ମୁଇଁ କହେମି ଆପଣମାନଙ୍କୁ କି ଇନକେ ଭିଜିଟ୍ କରୁନ୍ ବରଗଡ଼, ଆପଣମାନେ ତ ନିୟରେଷ୍ଟ ହିଁ ପଡ଼ବା, ବରଗଡ଼କେ ଭିଜିଟ୍ କରୁନ୍ ଆଉ ନିଜେ ଦେଖୁନ୍ ଇ ଜାଗାରେ କେନ୍ତା କରି ବନୁଛେ, କେନ୍ତା କରି କାଣା ହଉଛେ, ନିଜେ କ୍ୱାଲିଟି ନିଜେ ଆସୁନ୍, ଚେକ୍ କରୁନ୍, ତାପରେ ଇନୁ ବୁକିଂ କରୁନ୍। ଆଉ ଇନ ଯେନ୍ ପ୍ରାଇସ୍ ବି ରହେବା, ପ୍ରାଇସ୍ ବି ନେଗୋସିଏବୁଲ୍ ହେଇଯିବା ଏଠାନେକା। ତାପରେ ନେକ୍ସଟ ଦେଖିପାରୁଥିବେ ଆଉ ଗୁଟେ ଅଛେ, ଏଇଟା ପୁରା କାଷ୍ଟ ଆଇରନ୍ର, ଏଇଟା ଆଉ ଟିକେ ବଢ଼ିଆ ରହେବା। ଏଇଟା ଯେନ୍ ଦେଖିପାରୁଥିବେ ହାଣ୍ଡିଟା ପୁରା କାଷ୍ଟ ଆଇରନ୍ର ଏଇଟା। ଆଉ ଇତାର ଯେନ୍ ପ୍ରାଇସ୍ ରହେବା 1,37,000 ଇତାର ପ୍ରାଇସ୍ ରହେବା। ତାପରେ ନେକ୍ସଟ ଦେଖମା ଏବେ ଲିଫ୍ଟ ବାଲା, କାଏଁଥିର୍ ଲାଗି ବଡ଼ ବଡ଼ କଣ୍ଟ୍ରାକ୍ଟର ମାନକେ ଲିଫ୍ଟ ବାଲା ଦରକାର ଥିସି। ତ ଏଟା ଯେନ୍ ଲିଫ୍ଟିଂ ରହେବା ଉପର ତକ୍, ସେଟା 62 ଫୁଟ ତକ୍ ଉପର ତକ୍ ଲିଫ୍ଟ ଉପରକେ ଯାଇ ପାରବା। ଆଉ ଏଇଟା ବି ଯେନ୍ଟା ଦେଖିପାରୁଥିବେ, ଏଇଟା ବି ୱାନ୍ ବ୍ୟାଗ୍ କାପାସିଟିର ରହେବା। ଆଉ କ୍ୱାଲିଟି କେନ୍ତା ଅଛି ଆପଣମାନେ ନିଜେ ଦେଖିପାରୁଥିବେ କିଛି ହିସାବେ। ଏଥିରେ ଯେନ୍ ଟାୟାର ମାନେ ଆସବା, ପୁରା ନୂଆ ଟାୟାର, ନୂଆ ଅରିଜିନାଲ ଟାୟାର ହିଁ ଆସବା। ଆଉ ଏଇଟା ଟ୍ରାକ୍ଟରର ଆଗଚକା ଯେନ୍ଟା ଆସୁଛେ, ପୁରା ସେ ସାଇଜ୍ର ହିଁ ଆପଣମାନଙ୍କୁ ଦେଖବାର୍ ଲାଗି ମିଲିଯିବା। ଆଉ ଏଥିରେ ଯେନ୍ ଇଞ୍ଜିନ୍ ମାନେ ଲାଗିଛେ, ଇଞ୍ଜିନ୍ ଯଦି କହେମା ତ ଦୁଇଟା ଅପସନ୍ ଅଛେ। ଇ ଦୁଇଥିରେ କିର୍ଲୋସ୍କରର ନେଇପାରବେ କିମ୍ବା ସର୍ଦାରର ଇଞ୍ଜିନ୍ ନେଇପାରବେ। କିର୍ଲୋସ୍କରର 10 HP engine ଆସୁଛେ ଆଉ ସର୍ଦାରର 14 HPର ଇଞ୍ଜିନ୍ ଏଥିରେ ଅପସନାଲି ନେଇପାରବେ। ସେଟାର ଯଦି ମାଇଲେଜ୍ ଦେଖମା ତ ପାଖାପାଖି 2 ଲିଟରର ମାଇଲେଜ୍ ସେଟା ରହେବା ଗୋଟେ ଘଣ୍ଟାରେ। ଆଉ ଆମର ଯେନ୍ ମିନି ଇଟା ମାନେ ରହୁଛେ, ମିନି ମିକ୍ସର ମେସିନ୍ ମାନେ, ଏଥିରେ ଆପଣଙ୍କୁ 6 HPର କିର୍ଲୋସ୍କର ଇଞ୍ଜିନ୍ ଦେଖବାର୍ ଲାଗି ମିଲବା। ଆଉ ହେଥିରେ ଯଦି ଫ୍ୟୁଲ୍ କନଜମ୍ପସନ୍ ମାଇଲେଜ୍ ଯଦି ଦେଖମା ତ ଗୋଟେ ଘଣ୍ଟାରେ 800 mLର ମାଇଲେଜ୍ ସେଥିରେ ରହେବା। ଏବେ ଏତାର ହାଇଡ୍ରୋଲିକ୍ ଲିଫ୍ଟିଂ ଦେଖିପାରୁଥିବେ କିଛି ଇ ହିସାବେ। ଆଉ ଏଥିରେ ଯେନ୍ ଜ୍ୟାକ୍ ଲାଗିଛେ, ଏଇଟା ବି ସବୁ ଇଗଲର ହିଁ ଜ୍ୟାକ୍ ଲାଗିଛେ। ଆଉ ଏଥିରେ ଆପଣଙ୍କୁ ଗୋଟେ ବର୍ଷର ୱାରେଣ୍ଟି ମିଲିଯିବା। ଆଉ ଚ୍ୟାନେଲ୍ ଦେଖିପାରୁଥିବେ ଏଥିରେ କେତେଟା ଲାଗିଛେ ଯେ 11ଟା ଚ୍ୟାନେଲ୍ ଏଥିରେ ଲାଗିଛେ, ନିଜେ କଷ୍ଟମାଇଜ୍ କରିକରି ବଢ଼େଇ ବି ପାରବେ। ଆଉ ତାର ଦେଖିପାରୁଥିବେ ପୁରା କିଛି ଇ ହିସାବେ ଏତାର ହାଇଡ୍ରୋଲିକ୍ ଟେକିଛେ। ଆଉ ତଲେ ବି ଦେଖେଇଦେମି, ତଲେ ପୁରା ଅଧା ଫୁଟ, 1 ଫୁଟରୁ 1 ଫୁଟ ହିଁ ତଲେ ଆମେ ଡିଷ୍ଟାନ୍ସ ଛାଡ଼ୁଛେ, ନିଜେ ଦେଖିପାରବେ ଏଇଟା 1 ଫୁଟ ହିଁ ଛାଡ଼ୁଛେ ତଲକେ। ତ ବହୁତ ବଢ଼ିଆ ଅଛି, ତାମାନେ ଥରେ ଟାକଲେ ତାମାନେ ସବୁ ଯେନ୍ଟା ମେଟେରିଆଲ୍ ଥିବା ପୁରା ପଡ଼ିଯିବା। ଆଉ ଏଇ ଜାଗାରେ ବି ମୁଇଁ ଦେଖେଇଦେମି, ଏଇ ଜାଗାରେ ଦେଖିପାରୁଥିବେ କିଛି ହିସାବେ ଡିଜାଇନ୍ ଇତାର କରାହେଇଛେ। ଆଉ ଇତାର ହିଞ୍ଚ ଦେଖିପାରୁଥିବେ, ହିଞ୍ଜର କ୍ୱାଲିଟି କିଛି ଏନ୍ତା ଅଛେ। ଏତାର ଡିସ୍କଟା ବି ଦେଖିପାରୁଥିବେ। ଏତାର ଆଗାଡ଼ର ଏଇଟା ଯଦି ଦେଖମା ତ କିଛି ହିସାବେ ଡିଜାଇନ୍ ଅଛେ, ଶଗଡ଼ ଗାଡ଼ି ହିସାବ ଟାଇପ୍ର ଅଛି, କିନ୍ତୁ ବହୁତ ପତଲା ଅଛି। ତାମାନେ ଟର୍ନ କଲା ବେଲେ ଟ୍ରାକ୍ଟର ବିଟ୍ ନାଇଁ ଲାଗେ, ସେଟା ବି ବହୁତ ପତଲା ଅଛି। ନେକ୍ସଟ ଆଉ ଗୋଟେ ଟ୍ରଲି ଯେନ୍ଟାକି ବିନା ମଡ଼ଗାର୍ଡ଼ ବାଲା ଦେଖିପାରୁଥିବେ। ଏତାର କେନ୍ତା ହିସାବେ ଟେକବା ଯେ କେତେ ଡିଗ୍ରୀ ତକ୍ ଦେଖିପାରୁଥିବେ ଲାଇଭ୍। ଆଉ ଏତାର ବି ବିଲ୍ଡ କ୍ୱାଲିଟି କେନ୍ତା ଅଛି ନିଜେ ଦେଖିପାରବେ। ଚ୍ୟାନେଲ୍ ଇତାର କିଛି ଇ ହିସାବେ ଡିସ୍କ ବି ଦେଖିପାରବେ। ଆଉ ଇତାର ଯେନ୍ ଚେସିସ୍ କିଛି ଇ ହିସାବେ ଇତାର ଡିଜାଇନ୍। ଏଥିରେ ଯେନ୍ ପାଇପ୍ ମାନେ ଲାଗିছে ଇଗଲର, ଯେନ୍ଥିରେ କି ଗୋଟେ ବର୍ଷର ୱାରେଣ୍ଟି ମିଳିଯିବା ଜ୍ୟାକ୍ରେ ବି ଏକ୍ସେଲ୍ରେ ବି। ଦେଖିପାରବେ କେତେ ଉପର ତକ୍ ଉଠିଛେ। ଆଉ ଯେହେତୁ ଟ୍ରଲି ଟିକେ ବହୁତ ହାଇଟେଡ଼, ସେଥିର୍ଲାଗି ତଲ୍ ଦେଖିପାରୁଥିବେ ପାଖାପାଖି 1.5 ଫୁଟ ଛାଡ଼ୁଛେ ତାମାନେ। ଆଉ ଏତ୍କି ଉଠାଲା, ଏଇଟା ଯେହେତୁ ବିନା ମଡ଼ଗାର୍ଡ଼ ବାଲା ଟ୍ରଲି, ତ ସେଥିର୍ଲାଗି ଝଟକା ଦେବାର ନାଇଁ ପଡ଼େ, ଥରେରେ ହିଁ ସବୁ ମେଟେରିଆଲ୍ ଯେନ୍ଟା ଥିବା ସବୁ ତଲେ ପଡ଼ିଯିବା। ତ ଡିଜାଇନ୍ ଦେଖିପାରୁଥିବେ, ସିଙ୍ଗଲ୍ ପ୍ଲେଟ୍ରେ ହିଁ ଏଟାର ଡିଜାଇନ୍ କରାହେଇଛେ। ମଝିରେ କେନ୍ସି ବି ଜାଗାରେ ୱେଲ୍ଡିଂ ନାଇଁନ, ସିଙ୍ଗଲ୍ ପ୍ଲେଟ୍। ଆଉ ଚେକର ପ୍ଲେଟ୍ ବି ୟୁଜ୍ ନାଇଁ କରାହେ, ଜଙ୍ଗ ନାଇଁ ଲାଗେ। ଟାୟାର ମାନେ ବି ଅଛେ ଦେଖିପାରୁଥିବେ ଏଇ ଜାଗାରେ। ଆଉ ଏଇଟା ଟ୍ରଲିରେ ଆରାମସେ ଲଗେଇ ପାରବେ। ନ୍ୟୁ ଟାୟାର ମାନେ ପୁରା ବ୍ରାଣ୍ଡ ନ୍ୟୁ ଟାୟାର, ଯେନ୍ଟାକି ମାର୍କେଟ ପ୍ରାଇସ୍ରୁ ବହୁତ କମ୍ ପ୍ରାଇସ୍ରେ ଏଇ ଜାଗାରେ ମିଳିଯିବା। ପାଖକୁ ଆସିକିରି ଦେଖେଇଦେବେ। ଏଇଟା ହଉଛେ 920 ସାଇଜ୍ର ଟାୟାର, ଯେନ୍ଟାକି ଟ୍ରଲିରେ ଲାଗିଯିବା। ଇଟା ଯଦି ପ୍ରାଇସ୍ ଦେଖମା ତ ଏଇଟା ଆପଣଙ୍କୁ 28,000, ମାତ୍ର 28,000ରେ ଯୁଡ଼ି, ଦୁଇଟା ଯୁଡ଼ି ଟାୟାର ମିଳିଯିବା। ଇତାର ଯଦି ପ୍ଲାଏ ରେଟିଂ ଦେଖମା ତ 16 ପ୍ଲାଏର ଟାୟାର। ଆଉ ଏଥିରେ ଆପଣଙ୍କୁ ପୁରା ଟାୟାର ଟ୍ୟୁବ୍ ଆଉ ଇ ଯେନ୍ ଫ୍ଲାପ୍ଟା ଦେଖିପାରୁଥିବେ ରିମ୍ରେ ଲାଗ୍ସି, ପୁରା ଟାୟାର ଟ୍ୟୁବ୍ ଫ୍ଲାପ୍ ପୁରା କମ୍ବିନେସନ୍ ଦେଖବାର୍ ଲାଗି ମିଳିଯିବା। ଇ ପୁରା ସେଟ୍ ହିଁ ଆପଣଙ୍କୁ ମିଳିଯିବା। ଆଉ ଗୋଟେ ଟାୟାର ଦେଖିପାରୁଥିବେ, ଏଇଟା ବି ଟ୍ରଲି ଟାୟାର। ଏଇଟା ହେଉଛି 1020 ସାଇଜ୍ର ଟାୟାର। ଆଉ ଇତାର ଯଦି ପ୍ରାଇସ୍ ଦେଖମା ତ ମାତ୍ର 35,000 ଆପଣଙ୍କୁ ଇ ଟାୟାର ମିଳିଯିବା। ଆଉ ଏଇଟା ବି ଦେଖିପାରୁଥିବେ, ପୁରା କମ୍ବାଇନ୍, ପୁରା କମ୍ବିନେସନ୍ ମିଳିଯିବା, ଟାୟାର ଟ୍ୟୁବ୍ ଆଉ ଫ୍ଲାପ୍ ଏଥିରେ ବି ମିଳିଯିବା। ଆଉ ଇତାର ଯଦି ରେଟିଂ ଦେଖମା ତ 18 ପ୍ଲାଏର ରେଟିଂ ଏଇଟା, ଯେହେତୁ 18 ପ୍ଲାଏର ଏତାର। ଏଇଟା ବି ଦେଖିପାରୁଥିବେ ବିଟ୍ ଗ୍ରୁପ୍ କେନ୍ତା କେନ୍ତା ଅଛି ଯେ ଏତ୍କି ପୁରା ରହୁଛେ, 1 ଇଞ୍ଚ ତାମାନେ ପୁରା ରହୁଛେ ଏତାର ଗ୍ରୁପ୍ଟା। ଆଉ ଏଥିରେ ଯଦି ଦେଖମା ତ ଏଥିରେ ବି ଦେଖିପାରୁଥିବେ, ଏଥିରେ ବି ଠିକ୍ ଠାକ୍ ଅଛେ, ଏତ୍କି ରହୁଛେ। ସେଟା 18 ପ୍ଲାଏ ଯେହେତୁ ସେଟା ବହୁତ ବଢ଼ିଆ ରହୁଛେ ତାର ଗ୍ରିପିଂଟା। ତ କିଛି ଇ ହିସାବେ ଟ୍ରଲି ଟାୟାର ମାନେ ଏଇ ଜାଗାରେ ବଢ଼ିଆ ପ୍ରାଇସ୍ରେ ମିଳିଯିବା। ଏଇଟା ବି ଆପଣମାନେ ନେଇପାରିବେ।